ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦାତପଜୁ ଗ୍ରାମ ପଞ୍ଚାୟତର ଡଡିବାଲି ଗ୍ରାମରେ ଗୋଟିଏ ଲୋକ ପୋଲ ଉପରୁ ଖସି ପଡ଼ିଥିଲେ। ସେହି ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକ ମିଲନ କହଁର, ତାଙ୍କ ସେ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅଟନ୍ତି, ପାଖ ଗାଁରୁ ଫେରୁଥିବା ବେଳେ ପୋଲ ଉପରୁ ଖସି ପଡ଼ିଥିବା ବ୍ୟକ୍ତିଙ୍କୁ ଦେଖି ତାଙ୍କୁ ସେଠାରୁ ଫାୟାର ଟିମ୍କୁ ଡାକି ଫୁଲବାଣୀ ବଡ଼ ଡାକ୍ତରଖାନାକୁ ନିଜେ ଆଣି ତାଙ୍କ ଜୀବନ ବଞ୍ଚାଇଛନ୍ତି। ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାମ୍ବାଦିକ ଶ୍ରୀ ମିଲନ କହଁରଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଥିବା ଦେଖିବାକୁ ମିଳିଛି। ନିଆରା ମଣିଷ ପଣିଆ ଦେଖାଇ ଯେଉଁ ବ୍ୟକ୍ତିକୁ ବଞ୍ଚାଇଛନ୍ତି, ତାଙ୍କ ନାମ ଆକାଶ କୁମାର ଦିଗାଲ, ଗ୍ରାମ ଡେଡବାଲି ଗୁଦାରୀ ଗ୍ରାମ ପଞ୍ଚାୟତରେ। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି।